ନୂଆପଡ଼ା ପ୍ରଚାର ମଇଦାନରେ ବିଜେଡିର ଶକ୍ତି ଦେଖି ରାଜନୀତି ପଣ୍ଡିତମାନେ ଅନୁମାନ କରୁଥିଲେ ଯେ ଏଥର ବିଜେପି ସହ ବିଜେଡିର କଡ଼ା ଟକ୍କର ହେବ। କେହି କେହି ତ ବିଜେଡିର ବିଜୟ ନେଇ ସମୀକରଣ ବି ତିଆରି କରୁଥିଲେ, କିନ୍ତୁ ସବୁକିଛି ଓଲଟ ପାଲଟ ହୋଇଗଲା ଫଳ ଆସିବା ପରେ। ବିଜେଡି ଖାଲି ହାରିଲାନି ତ କଂଗ୍ରେସ ଦଳଠାରୁ ଖସି ତୃତୀୟ ସ୍ଥାନରେ ଚାଲି ରହିଲା। ଏବେ ପରାଜୟ ପରେ ବିଜେଡି ଭିତରେ ସୃଷ୍ଟି ହୋଇଛି ବଡ଼ ଧରଣର କମ୍ପନ। ତୃଣମୂଳ ସ୍ତରରେ ଦଳୀୟ ନେତାମାନେ ପରାଜୟ ପାଇଁ ଅନେକ କାରଣକୁ ଦାୟୀ କରୁଛନ୍ତି। ଆଉ ଦଳୀୟ ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନୂଆପଡ଼ା ପରାଜୟ ଦଳକୁ ଯନ୍ତ୍ରଣା ଦେଇଛି। ରାଜନୀତି ସମୀକ୍ଷକଙ୍କ ମତରେ ଆଗାମୀ 5 ବର୍ଷ ବିଜେଡି କେମିତି ସଂଗଠନକୁ ଆଗକୁ ନେବ, ଏବେଠାରୁ ଆଗଧାଡ଼ିର ନେତାମାନେ ଚିନ୍ତା କରିବା ଦରକାର। ଦେଖିବା ଏ ରିପୋର୍ଟ।
ନୂଆପଡ଼ା ପରାଜୟ ପରେ ବିଜେଡିରେ ଏକ ବଡ଼ ଧରଣର ହଲଚଲ ଆରମ୍ଭ ହୋଇଯାଇଛି, ଯାହାର ପ୍ରତିଫଳନ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଧାମନଗର ଉପନିର୍ବାଚନ ଠାରୁ ଆରମ୍ଭ କରି 2024 ନିର୍ବାଚନ ଆଉ ଏବେ ନୂଆପଡ଼ା, ସବୁର ପରାଜୟ ପାଇଁ କୁଚକ୍ରୀ କୋଟେରୀ ଗ୍ରୁପକୁ ଦାୟୀ କରିଛନ୍ତି ବିଜେଡି ନେତ୍ରୀ ଏଲିନା। ନଜର ପକାନ୍ତୁ ବିଜେଡି ନେତ୍ରୀ ମୀରା ପରିଡ଼ାଙ୍କ ସୋସିଆଲ ମିଡିଆର ପୋଷ୍ଟ ଉପରେ। ଆତ୍ମଘୋଷିତ ଗର୍ବୀ କହି କାହା ଆଡ଼କୁ ଇସାରା କରିଛନ୍ତି ମୀରା? ବିଜେଡି ପାଇଁ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ। ଏତେ ବଡ଼ ଦଳକୁ କିଭଳି ରକ୍ଷା କରାଯାଇପାରିବ, ସୁପ୍ରିମୋ ନବୀନ ଏବେଠାରୁ ଅତ୍ୟନ୍ତ ସତର୍କତାର ସହ ଚିନ୍ତା କରିବା ଦରକାର ବୋଲି ମତ ରଖିଛନ୍ତି ଟାଣୁଆ ବିଜେଡି ନେତ୍ରୀ ଇରାନୀ ରାୟ।
ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପରାଜୟ ଦଳ ପାଇଁ ଯେତିକି ବିପର୍ଯ୍ୟୟ ଆଣିଛି, ତାଠୁ ଅଧିକ ବିପର୍ଯ୍ୟୟ ଆଣିଛି କି ଦଳ 3 ନମ୍ବର ସ୍ଥାନକୁ ଚାଲିଯିବା। ସାଧାରଣତଃ ଉପନିର୍ବାଚନର ଫଳାଫଳ ଶାସକ ଦଳ ସପକ୍ଷରେ ଯିବାର ଅନେକ ନଜିର ରହିଛି, କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବେ ହାରିଲା ତାକୁ ନେଇ ଦଳ ଅନେକ କିଛି ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଉ ଏତେ ବଡ଼ ଦଳରେ ଏଭଳି ପରାଜୟ ଦଳୀୟ ନେତାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ନୂଆପଡ଼ା ଫଳାଫଳ ସାମ୍ନାକୁ ଆସିବା ପରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା ବଡ଼ କଥା କହିଛନ୍ତି। ସେ କହିଛନ୍ତି, ନୂଆପଡ଼ା ପରାଜୟ ପରେ ବିଜେଡି ଯନ୍ତ୍ରଣାରେ ଅଛି। ଯନ୍ତ୍ରଣାମୁକ୍ତ ହେଲା ପରେ ପରାଜୟର କାରଣ ଖୋଜିବ। ତେବେ 41ଟି ବୁଥରେ 91%ରୁ ଅଧିକ ଭୋଟିଂ କେମିତି ହେଲା ତାହାକୁ ନେଇ ପ୍ରଶ୍ନ ଉଠାଇବା ସହ ବେଇମାନ ପ୍ରସଙ୍ଗରେ ଦଳର ମନ୍ତବ୍ୟକୁ ସଠିକ୍ ଦର୍ଶାଇଛନ୍ତି ଗଣେଶ୍ୱର।
ଦଳର ପରାଜୟ ହେଇଛି, ମୁଁ ତାକୁ ପରାଜୟ କହିବି ନାହିଁ, ବିପର୍ଯ୍ୟୟ କହିବି। ତେଣୁ ବିଜୁ ଜନତା ଦଳ କିଛି ସମୟ ପାଇଁ ଯନ୍ତ୍ରଣା ପାଇବ, ତାପରେ ଫିନିକ୍ସ ପକ୍ଷୀ ପରି ସେ ପାଉଁଶ ଗଦାରୁ ଉଠି ପୁନର୍ବାର ଲୋକସଭାରେ ନିଜକୁ ସମର୍ପିତ କରି ସେମାନଙ୍କର ଆସ୍ଥାଭାଜକ ହୋଇ ତାର ପୂର୍ବ ଗୌରବ ଫେରାଇ।
ରାଜନୀତି ସମୀକ୍ଷକମାନଙ୍କ ମତରେ ନୂଆପଡ଼ାରେ ବିଜେଡିର ପରାଜୟ ପରେ ଦଳର ଆଗ ଧାଡ଼ିର ନେତାମାନେ ସମୀକ୍ଷା କରିବା ଦରକାର ଯେ ଆଗାମୀ 5 ବର୍ଷ ପାଇଁ କେମିତି ଦଳର ନେତୃତ୍ୱକୁ ମଜବୁତ କରିହେବ। ବିଜେଡିର କାର୍ଯ୍ୟକଳାପ ଯେମିତି ରହିଛି, ଲାଗୁଛି ଦଳ ଏବେ ବି ଶାସକ ଦଳ ହ୍ୟାଙ୍ଗଓଭରରୁ ମୁକୁଳି ପାରିନି। ସେଥିରୁ ଓହରି ବିରୋଧୀ ଦଳ ଭାବେ ରାସ୍ତାକୁ ଓହ୍ଲାଇ ଲୋକଙ୍କ ସମସ୍ୟା ଉଠାଇବା ଦରକାର।
ବିଜେଡିର ଭବିଷ୍ୟତ ଅସ୍ତିତ୍ୱ ନେଇକି ଗୋଟେ ପ୍ରଶ୍ନବାଚୀ ପାଇଁକା ଏଇ ଉପନିର୍ବାଚନ ବାଟ ଛାଡ଼ି ଯାଇଛି। ଯିଏ ତାଙ୍କର ଯେଉଁ ପ୍ରକାର ସ୍ୱାସ୍ଥ୍ୟ ଆଉ ଦଳ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଉପରେ ନିର୍ଭର କରୁଛି, ସେ ଯଦି ଉପନିର୍ବାଚନରେ ନିଜ ଗତ ନିର୍ବାଚନ ଯାହା ହେଲା, ଏ ଉପନିର୍ବାଚନ ଦଳକୁ କମ୍ବ୍ୟାକ୍ କରିପାରିଲେ ନାହିଁ।
ବିଜେଡି ଦଳକୁ ବର୍ତ୍ତମାନ ରିଏଲାଇଜ୍ କରିବାକୁ ପଡ଼ିବ ଯେ ସେମାନେ ସରକାରରେ ଆଉ ନାହାନ୍ତି। ସେ ସ୍ୱପ୍ନ ଭଙ୍ଗ କରିବା ଦରକାର। ତାଙ୍କର ଯେଉଁ ସ୍ୱପ୍ନ ସେ ଭିତରେ ଅଛନ୍ତି, ସ୍ୱପ୍ନ ରାଜ୍ୟରେ ଅଛନ୍ତି ଯେ ଆମେ ପୁଣି ସରକାରରେ ଅଛୁ, ସେଇ ଇଏରୁ ବାହାରିକିରି ବର୍ତ୍ତମାନ ସେମାନେ ବୁଝିବା ଦରକାର ଯେ ସେମାନେ ରାସ୍ତାରେ ଠିଆ ହେଇଛନ୍ତି ଏବଂ ରାସ୍ତାରେ ଠିଆ ହେଲେ ଗୋଟେ ରାଜନୀତି ଦଳକୁ କ'ଣ।